ଘର ଭିତରେ ପଶିଗଲା ଟ୍ରକ୍, ଘଟଣାସ୍ଥଳରେ ଡ୍ରାଇଭରଙ୍କ ମୃତ୍ୟୁ। ଭଙ୍ଗା ଘର ଛାତ ଭିତରୁ ଘର ମାଲିକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା କଇଣ୍ଡି ଗାଁ ନିକଟରେ ଭୋର ସମୟରେ ଘଟିଛି ଏଭଳି ଭୟଙ୍କର ଦୁର୍ଘଟଣା। ମାଲବୋଝେଇ ଟ୍ରକ୍ଟି ବ୍ରହ୍ମପୁରରୁ ଭଞ୍ଜନଗର ଅଭିମୁଖେ ଆସୁଥିବା ବେଳେ କଇଣ୍ଡି ନିକଟରେ ଭାରସାମ୍ୟ ହରାଇ ରାସ୍ତାକଡ଼ରେ ଥିବା ଏକ ଘର ଭିତରେ ପଶିଯାଇଥିଲା ଏବଂ ଛାତ ଘରଟି ଟ୍ରକ୍ ଧକ୍କାରେ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା। ଅଗ୍ନିଶମ ବାହିନୀ ଖବର ପାଇ ଘର ମାଲିକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଥିଲା। ତାଙ୍କୁ ଓ ଟ୍ରକ୍ ହେଲ୍ପରକୁ ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ମେଡିକାଲରୁ ହେଲ୍ପର ଜଣକ ଫେରାର ହୋଇଯାଇଥିବା ସୂଚନା ମିଳିଛି। ପୋଲିସ ଘଟଣାର ତଦନ୍ତ କରୁଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଭଞ୍ଜନଗରରୁ ଆମ ରିପୋର୍ଟର ରତ୍ନାକର ସାହୁ ଯୋଡ଼ି ହେଉଛନ୍ତି। ରତ୍ନାକର, କିଭଳି ଭାବରେ ଏତେ ବଡ଼ ଦୁର୍ଘଟଣା ଘଟିଲା ଏବଂ ଘରଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି?
ଦୀପ୍ତି, ଦେଖନ୍ତୁ, ଆଜି ଭୋର ଭୋର ସମୟରେ ଏଭଳି ଘଟଣା ଘଟିଛି, ଯାହାକି ବ୍ରହ୍ମପୁର ଭଞ୍ଜନଗର ରାସ୍ତାର ଭଞ୍ଜନଗର ଥାନା ଅନ୍ତର୍ଗତ ଯୋଉ ରହିଛି କଇଣ୍ଡି ଗାଁ, କଇଣ୍ଡି ଗାଁରେ ଏଭଳି ଘଟଣା ଘଟିଛି। ଏବଂ ଯଦି କୁହାଯାଇପାରିବ, ଟ୍ରକଟି ଦ୍ରୁତ ବେଗରେ ଆସୁଥିଲା ଏବଂ ଭାରସାମ୍ୟ ହରେଇ ରାସ୍ତା କଡ଼ରେ ଥିବା ଘର ଭିତରକୁ ମାଡ଼ି ଯାଇଥିଲା ଏବଂ ଘଟଣାସ୍ଥଳରେ ହିଁ ଟ୍ରକଟି ଓଲଟି ପଡ଼ିଥିଲା। ଏବଂ ଯାହା କୁହାଯାଉଛି, ରଖେ ହରି ମାରେ କିଏ, ମାରେ ହରି ରଖେ କିଏ, ଏହି ନ୍ୟାୟରେ ଘର ଭିତର ଘରଟା ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଥିଲା ଏବଂ ଘର ଭିତରେ ଘର ମାଲିକ ହିଁ ଏକାକୀ ରହୁଥିଲେ, ତାଙ୍କର ପରିବାର ଆଉ କୌଣସି ଲୋକ ନଥିଲେ। ଅନ୍ୟପକ୍ଷରେ ଟ୍ରକଟି ଯେତେବେଳେ ଓଲଟି ପଡ଼ିଥିଲା, ଟ୍ରକ ଡ୍ରାଇଭର ଜଣକ ଘଟଣାସ୍ଥଳରେ ହିଁ ମୃତ୍ୟୁବରଣ କରିଥିଲେ ଏବଂ ଖବର ପାଇ ଭଞ୍ଜନଗର ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ଆପଣ ଚିତ୍ର ଦେଖୁଥିବେ, ଅଗ୍ନିଶମ ବାହିନୀ ଯେତେବେଳେ ଘଟଣାସ୍ଥଳରେ ପହଞ୍ଚିଲେ, ମୃତ ଟ୍ରକ ଡ୍ରାଇଭରକୁ ଉଦ୍ଧାର କରିଥିଲେ ଏବଂ ଟ୍ରକ ଭିତରୁ ହେଲ୍ପର ଜଣକୁ ଉଦ୍ଧାର କରିଥିଲେ। ହେଲ୍ପର ଜଣକ ଠିକ ଠାକ ଥିଲେ, ତାଙ୍କର କୌଣସି ପ୍ରକାର କ୍ଷତି ହୋଇନଥିଲା। ଏବଂ ସେହି ସମୟରେ ଘର ଭିତରୁ, ଭଙ୍ଗା ଘର ଭିତରୁ ଯେତେବେଳେ ଘରଟି ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି, ଭଙ୍ଗା ଘର ଭିତରୁ ଜଣେ ମାନେ ଲୋକର ଚିତ୍କାର ଶୁଣିଥିଲେ ଓଡ୍ରାଫ ଅଗ୍ନିଶମ ବାହିନୀ ଏବଂ ଅଗ୍ନିଶମ ବାହିନୀ ଚିତ୍କାର ଶୁଣିବା ପରେ ଘର ଭିତରକୁ ଯାଇ ସେ ଭଙ୍ଗା ଘର ଭିତରୁ ଘର ମାଲିକଙ୍କୁ ଅକ୍ଷତ ଅବସ୍ଥାରେ ଉଦ୍ଧାର କରିଥିଲେ। ଏବଂ ଯାହା କୁହାଯାଉଛି, ଘଟଣାସ୍ଥଳରୁ ହିଁ ଅଗ୍ନିଶମ ବାହିନୀ ଉଭୟ ହେଲ୍ପର ଏବଂ ଘର ମାଲିକଙ୍କୁ ମେଡିକାଲରେ ଭର୍ତ୍ତି କରିଥିଲେ, ଭଞ୍ଜନଗର ମେଡିକାଲରେ। କିନ୍ତୁ ଭଞ୍ଜନଗର ମେଡିକାଲରେ ସେମାନଙ୍କୁ ଆଶୁ ଚିକିତ୍ସା କରାଯାଉଥିବା ବେଳେ ସୁଯୋଗ ପାଇ ମେଡିକାଲରେ ଭର୍ତ୍ତି ହୋଇଥିବା ଟ୍ରକର ହେଲ୍ପର ଜଣକ ମେଡିକାଲରୁ ଫେରାର ହୋଇଯାଇଥିଲେ। ତେବେ ଏ ସଂକ୍ରାନ୍ତରେ ମଧ୍ୟ ପୋଲିସ ପାଖରେ ଖବର ପହଞ୍ଚିଲା, ପୋଲିସ ଘଟଣାର ଅନୁଧ୍ୟାନ କରୁଛି। ତେବେ ଏକ ବଡ ଧରଣର ଯୋଉ ଦୁର୍ଘଟଣା ଘଟିଲା, ଦୁର୍ଘଟଣାରୁ ଘର ମାଲିକ ବର୍ତ୍ତି ଯିବା, ସୁରକ୍ଷିତ ଭାବରେ ଉଦ୍ଧାର ହେବା ଇଏ ହଉଛି ଗୋଟେ ବଡ।
ରତ୍ନାକର, ଇଏ ଫର୍ଷ୍ଟ ଭିଜୁଆଲ ବି ଆମେ ଯେଉଁଭଳି ଭାବରେ କଳିଙ୍ଗ ଟିଭି ମାଧ୍ୟମରେ ଦର୍ଶକଙ୍କୁ ଦେଖାଉଛୁ ଏବଂ ଏ ଚିତ୍ର ଦେଖିଲେ ଅନୁମାନ କରାଯାଇପାରେ କେତେ ଭୟଙ୍କର ଦୁର୍ଘଟଣା ଘଟିଥିବ। ଚାଳକଙ୍କର ଘଟଣାସ୍ଥଳରେ ମୃତ୍ୟୁ, ଅଳ୍ପକେ ବର୍ତ୍ତି ଯାଇଛନ୍ତି ଘର ମାଲିକ, ଘରଟି ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଛି, ତାର ଭିଜୁଆଲ ବି ଆମେ ଦେଖାଉଛୁ। କିନ୍ତୁ ହେଲ୍ପର ଫେରାର ହୋଇଯାଇଛନ୍ତି। କେଉଁଠି ନା କେଉଁଠି ହେଲ୍ପର କେଉଁଠି ଅଛି, କୁଆଡେ ଗଲେ, ତାକୁ ଧରିବା ପାଇଁ ପୋଲିସ ବର୍ତ୍ତମାନ ତନାଘନା ତଦନ୍ତ ଆରମ୍ଭ କରିଛି ଏବଂ ଦୁର୍ଘଟଣାଟି କେଉଁ ପରିସ୍ଥିତିରେ ଘଟିଲା ହେଲ୍ପରଙ୍କ ମୁହଁରୁ ହିଁ ସତ ଉଗାରିବ ପରବର୍ତ୍ତୀ ସମୟରେ ପୋଲିସ।
ନିଶ୍ଚିତ ଭାବରେ ଦୀପ୍ତି, ଏକଥା ବି କୁହାଯାଇପାରିବ, ଯେହେତୁ ମେଡିକାଲରୁ ହେଲ୍ପର ଜଣକ ଫେରାର ହୋଇଯାଇଛନ୍ତି, ଯାହା ଅନୁମାନ କରାଯାଉଛି, ଆମେ ଯାହା ପାରିପାର୍ଶ୍ୱିକ ଅବସ୍ଥା ଏବଂ ସ୍ଥାନୀୟ ଲୋକଙ୍କ ଠାରୁ ଆମେ ଯାହା ଶୁଣିବାକୁ ପାଇଲୁ, ହେଲ୍ପର ଜଣକ ଯିଏ ହେଲ୍ପର ଅଛନ୍ତି ସେ ପ୍ରକୃତରେ ହେଲ୍ପର ନଥିଲେ, ବୋଧ ହୁଏ ସେ ଡ୍ରାଇଭର ଥିଲେ ଏବଂ ଡ୍ରାଇଭର ଜଣକ ଯିଏ ଥିଲେ ବୋଧ ହୁଏ ସିଏ ହେଲ୍ପର ଥିଲେ ଏବଂ ରାତିରେ ଯେତେବେଳେ ଭୋର ସମୟରେ ଡ୍ରାଇଭର ଜଣକ ହେଲ୍ପରକୁ ଗାଡି ଦେଇଥିବା ଯାହା ଅନୁମାନ କରାଯାଉଛି। ଏବଂ ହେଲ୍ପର ଜଣକ ଯେହେତୁ ଭୋର ସମୟ ଆଖି ପତା ପଡିଯାଇଛି ଏବଂ ସେ ଠିକ ଠାକ ଭାବରେ ଗାଡି ଚଲେଇବା ଶିଖି ନାହାନ୍ତି, ଯେହେତୁ ଭାରସାମ୍ୟ ହରାଇ ସେ ଏଭଳି ଦୁର୍ଘଟଣା କରିଥିବା ଅନୁମାନ କରାଯାଉଛି, ଯାହା ପ୍ରାଥମିକ ଅନୁସନ୍ଧାନ ପ୍ରକାରେ।
ବିଲକୁଲ, ପ୍ରାଥମିକ ତଥ୍ୟରୁ ତ ଏହା ଅନୁମାନ କରାଯାଉଛି, କିନ୍ତୁ ପରବର୍ତ୍ତୀ ସମୟରେ ସ୍ପଷ୍ଟ ଚିତ୍ର ଗୋଟେ ସାମ୍ନାକୁ ଆସିବ ବୋଲି ଆଶା କରାଯାଇପାରେ। ଧନ୍ୟବାଦ ଆପଣଙ୍କୁ। ଭଞ୍ଜନଗରରୁ ଆମ ରିପୋର୍ଟର ରତ୍ନାକର ସାହୁ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।